ସହରରୁ ଅଳିଆ ନ ଉଠିବା ପ୍ରତିବାଦରେ ବିଜେପିର ବିଏମ୍ସି କାର୍ଯ୍ୟାଳୟ ଘେରାଉ। 48 ଘଣ୍ଟା ଭିତରେ ସମାଧାନ ନହେଲେ ତୀବ୍ର ଆନ୍ଦୋଳନ ଚେତାବନୀ। ସେପଟେ ଦାରୁଠେଙ୍ଗରେ ଅଳିଆ ନ ପକାଇବାକୁ ଦାବି କରି ସ୍ଥାନୀୟ ଲୋକଙ୍କ ପ୍ରତିବାଦ। ବ୍ରହ୍ମପୁର ବଡ଼ ମେଡିକାଲରେ ନିଆଁ, ଚତୁର୍ଥ ମହଲାରେ ଧୂଆଁ। ସମସ୍ତଙ୍କୁ ସୁରକ୍ଷିତ ଭାବେ କରାଯାଇଛି ଉଦ୍ଧାର। ନିଆଁ ଲାଗିବାର କାରଣ ସ୍ପଷ୍ଟ। ସୋନାଲି ଫୋଗଟଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପୋଲିସର ସୂଚନା, ମୃତ୍ୟୁ ପୂର୍ବରୁ ତାଙ୍କୁ ଦିଆଯାଇଥିଲା ଡ୍ରଗ୍ସ। ସୋନାଲିଙ୍କ ପିଏ ଓ ତାଙ୍କ ବନ୍ଧୁଙ୍କ ନାଁରେ ଗୋଆରେ ମାମଲା ରୁଜୁ କଲା ପୋଲିସ। ରାଜଧାନୀରେ ସ୍ତ୍ରୀଙ୍କ ଆତ୍ମହତ୍ୟା ପରେ ସନ୍ଦେହ ଘେରରେ ସ୍ୱାମୀ। ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ବଢ଼ିଲା ସନ୍ଦେହ। ପ୍ରଜ୍ଞାଙ୍କ ଘରକୁ ବାରମ୍ବାର ଯାଉଛନ୍ତି ପଡ଼ୋଶୀ ମହିଳା। ଗତକାଲି ବନ୍ଦ ଘରୁ ମିଳିଥିଲା ପ୍ରଜ୍ଞାଙ୍କ ମୃତଦେହ। ପୁଣି ମାତିଲେ ସାରଥୀ ସମର୍ଥକ, ଲୋକଙ୍କୁ ବୁଲାଉଛନ୍ତି ଭୁଆଁ। ସାରଥୀଙ୍କ ଫଟୋରୁ ଝରୁଛି ମହୁ, ପଛପଟେ ରହିଛି ମହୁ ଡବା। ମାଲକାନଗିରିରେ ଶହ ଶହ ଅନୁଗାମୀଙ୍କ ପୂଜାର୍ଚ୍ଚନା। କଂଗ୍ରେସକୁ ବଡ଼ ଝଟକା। ଇସ୍ତଫା ଦେଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଲେ 5 ପୃଷ୍ଠାର ଇସ୍ତଫା ପତ୍ର। ରାହୁଲଙ୍କ ଉପରେ ବର୍ଷିବା ସହ ରିମୋଟ କଣ୍ଟ୍ରୋଲରେ ଦଳ ଚାଲୁଥିବା ନେଇ ଆଣିଲେ ଅଭିଯୋଗ। ପଣ୍ଡ ହେଲା ପାକିସ୍ତାନର ଷଡ଼ଯନ୍ତ୍ର, ଫେଲ୍ ମାରିଲା ଜମ୍ମୁ କାଶ୍ମୀର। ଉରି ସେକ୍ଟରରେ ଆତଙ୍କବାଦୀ ଅନୁପ୍ରବେଶ। ଭାରତୀୟ ସୀମାରେ ପ୍ରବେଶ କରୁଥିବା ବେଳେ ଦୃଶ୍ୟ କ୍ୟାମେରାରେ କଏଦ। 3 ଆତଙ୍କୀଙ୍କୁ ନିପାତ କଲା ସେନା।